ପଞ୍ଚାୟତି ରାଜ ରଚନା ଆଜି ଅଭ୍ୟାସ କରିବା। ଆମେ ଉପକ୍ରମରେ ଲେଖିବା, ଭାରତ ଗୋଟିଏ ଗ୍ରାମବହୁଳ ଦେଶ। ଗ୍ରାମ ହେଉଛି ଦେଶର କ୍ଷୁଦ୍ରତମ ଏକକ। କେନ୍ଦ୍ରୀୟ ଶାସନର ସୁପରିଚାଳନା ନିମିତ୍ତ ଗ୍ରାମ୍ୟ ଜୀବନର ଉନ୍ନତି ବିଧାନ ଅପରିହାର୍ଯ୍ୟ। ସେଥିପାଇଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିରେ ଗ୍ରାମ୍ୟ ସ୍ୱରାଜ ମହତ୍ତ୍ୱପୂର୍ଣ୍ଣ ହୋଇଉଠିଥିଲା। ଗ୍ରାମଗୁଡ଼ିକୁ ସ୍ୱୟଂସମ୍ପୂର୍ଣ୍ଣ ଏବଂ ସ୍ୱାବଲମ୍ବନଶୀଳ କରି ଗଢ଼ି ତୋଳିବା ଦିଗରେ ସ୍ୱାୟତ୍ତ ଶାସନର ଆବଶ୍ୟକତା ଗାନ୍ଧିଜୀ ଅନୁଭବ କରିଥିଲେ। ଗ୍ରାମ୍ୟ ଜୀବନର ସମସ୍ୟା, ଅଭାବ ଅସୁବିଧା ସେମାନଙ୍କ ଦ୍ୱାରା, ସେ ଗ୍ରାମର ଲୋକମାନଙ୍କ ଦ୍ୱାରା ସମାଧାନ ହେବା ଉଚିତ ବୋଲି ଗାନ୍ଧିଜୀଙ୍କର ବିଚାର ଥିଲା। ତେଣୁ ପଞ୍ଚାୟତ ରାଜ ବ୍ୟବସ୍ଥା ମୂଳରେ ଗ୍ରାମୀଣ ଆତ୍ମନିର୍ଭରଶୀଳତାର ମୂଲ୍ୟବୋଧ ପରିକଳ୍ପିତ ହୋଇଥିଲା। ୟାକୁ ଆମେ ଉପକ୍ରମରେ ଲେଖିଲେ। ଉପକ୍ରମରେ ଇଏ ପାରାଗ୍ରାଫ ଲେଖି ସାରିଲା ପରେ ଆମେ ଆଉ ଗୋଟେ ପଏଣ୍ଟ କରିଛେ, ପଞ୍ଚାୟତ ରାଜର ଭୂମିକା। ସେଥିରେ ଲେଖିବା, ଗ୍ରାମ ମଧ୍ୟରେ ଥିବା ବାଦ ବିବାଦକୁ ଆପୋଷ ମିଳାମିଶା ଭିତ୍ତିରେ ସମାଧାନ କରିବା କାର୍ଯ୍ୟ ଭାରତର ଏକ ପ୍ରାଚୀନ ପରମ୍ପରା। ସେଥିନିମିତ୍ତ ଗ୍ରାମର ଜଣେ ମୁଖ୍ୟ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଏକ ଗ୍ରାମୀଣ ସମିତି ଗଢ଼ି ଉଠିଥିଲା। ଏହାକୁ ପଞ୍ଚ ଭାବରେ ନାମିତ କରାଯାଇଥିଲା। ସମସ୍ୟା ସମାଧାନ କ୍ଷେତ୍ରରେ ପଞ୍ଚର ନିଷ୍ପତ୍ତି ଅନ୍ୟମାନଙ୍କୁ ଗ୍ରହଣ କରିବାକୁ ହୋଇଥାଏ। ପୂର୍ବକାଳରେ ରାଜା ମହାରାଜାମାନେ ମଧ୍ୟ କ୍ଷମତାର ବିକେନ୍ଦ୍ରୀକରଣ ଉଦ୍ଦେଶ୍ୟରେ ପଞ୍ଚ ବ୍ୟବସ୍ଥାର ପ୍ରଚଳନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅର୍ଥାତ୍ ଏବେ ଇଏ ପଞ୍ଚାୟତି ରାଜ ଏଭଳି ଭାବରେ ଆସିଛି, କିନ୍ତୁ ଇଏ ଆଗରୁ ଥିଲା ବୋଲି ଆମକୁ ଇତିହାସ କହୁଛି। ତାପରେ ଲେଖିବା ପଞ୍ଚାୟତି ରାଜ ଗଠନର ଆବଶ୍ୟକତା। ସେଥିରେ ଲେଖିବା, ସାମ୍ପ୍ରତିକ କାଳରେ ପ୍ରଚଳିତ ପଞ୍ଚାୟତି ରାଜ ବ୍ୟବସ୍ଥା ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ। ତେବେ ସ୍ୱାଧୀନତା ପ୍ରାପ୍ତି ପରେ ସମ୍ବିଧାନ ପ୍ରଣେତାମାନେ ଗ୍ରାମ ପଞ୍ଚାୟତ ଗଠନ ଓ ପରିଚାଳନା ସମ୍ପର୍କରେ ବିଧିବଦ୍ଧ ଆଇନ ପ୍ରଣୟନ କରିଛନ୍ତି। ସମ୍ବିଧାନର 40 ଧାରାରେ କୁହାଯାଇଛି ଯେ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ଗଠନ କରି ସେଗୁଡ଼ିକୁ ସ୍ୱାୟତ୍ତ ଶାସନର ଏକକ ଭାବରେ କାର୍ଯ୍ୟ କରିବା ପାଇଁ କ୍ଷମତା ଓ କର୍ତ୍ତୃତ୍ୱ ଦେବାକୁ ଚେଷ୍ଟା କରିବେ। ଯୋଜନା କମିଶନ 1956 ମସିହା ରିପୋର୍ଟରେ ଗ୍ରାମ ଉନ୍ନୟନ କାର୍ଯ୍ୟ ଗ୍ରାମ ପଞ୍ଚାୟତ ହାତରେ ଅର୍ପଣ କରିବା ସପକ୍ଷରେ ମତ ଦେଇଥିଲେ। ତାହେଲେ ଗ୍ରାମ ପଞ୍ଚାୟତ ବା ଏଇ ଯେଉଁ ପଞ୍ଚାୟତି ରାଜ ରହିଲା, ପଞ୍ଚାୟତି ରାଜର ଆମର ପ୍ରଥମ ଏକକ ଆସିଲା ବା ପ୍ରଥମ ସ୍ତର ହେଲା ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ। ନଗର ବିଜ୍ଞାନ ବା ପଲିଟିକାଲ ସାଇନ୍ସରେ ତୁମେ ମଧ୍ୟ ପଢ଼ିଥିବ। ତେଣୁ ୟାରି ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଛନ୍ତି। ତାପରେ ଆମେ ଦେଖିବା ପଞ୍ଚାୟତି ରାଜ ଗଠନ। ପଞ୍ଚାୟତ ରାଜ ବ୍ୟବସ୍ଥା ଅନୁଯାୟୀ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ କାର୍ଯ୍ୟ କରିଥାଏ। ଜନସଂଖ୍ୟାକୁ ଭିତ୍ତି କରି କେତେକ ଗ୍ରାମକୁ ନେଇ ଗଢ଼ି ଉଠିଥାଏ ଗ୍ରାମ ପଞ୍ଚାୟତ। ସାବାଳକ ଭୋଟ ପ୍ରଥା ଅନୁଯାୟୀ ଗ୍ରାମବାସୀମାନେ ନିଜ ଭିତରୁ ୱାର୍ଡ଼ ମେମ୍ବର ଓ ସରପଞ୍ଚ ନିର୍ବାଚିତ କରନ୍ତି। ପଞ୍ଚାୟତ କାର୍ଯ୍ୟ ପରିଚାଳନା ନିମିତ୍ତ ଜଣେ ସମ୍ପାଦକ ନିଯୁକ୍ତି ପାଇଥାନ୍ତି। ତେବେ ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତି ରାଜ ବ୍ୟବସ୍ଥାର କନିଷ୍ଠ ଏକକ। ଅର୍ଥାତ୍ ଏ ଯେଉଁ ପଞ୍ଚାୟତି ରାଜ ତିନି ସ୍ତରୀୟ, ତାର ସବୁଠାରୁ ତଳ ସ୍ତରର ବା କନିଷ୍ଠ ଏକକ ହେଉଛି ଗ୍ରାମ ପଞ୍ଚାୟତ। ତାପରେ ପଞ୍ଚାୟତ ରାଜର କାର୍ଯ୍ୟ। ପଞ୍ଚାୟତ ରାଜର କାର୍ଯ୍ୟ ଦୁଇ ପ୍ରକାରର, ଇଚ୍ଛାଧୀନ ଏବଂ ବାଧ୍ୟତାମୂଳକ କାର୍ଯ୍ୟ। ସେଗୁଡ଼ିକ ହେଉଛି ପ୍ରାଥମିକ ଶିକ୍ଷା, ପ୍ରାଥମିକ ଚିକିତ୍ସା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ ଓ ମରାମତି, ବସ୍ତି ପରିମଳ, ଆଲୋକ ଯୋଗାଣ। ଏତଦ୍ ବ୍ୟତୀତ ଗ୍ରାମ ମଙ୍ଗଳ କାର୍ଯ୍ୟ, ଗାଁର ମଙ୍ଗଳ ପାଇଁ ବା ଭଲ ପାଇଁ ଯେଉଁ କାର୍ଯ୍ୟ, ଗ୍ରାମ ମଙ୍ଗଳ କାର୍ଯ୍ୟ ପଞ୍ଚାୟତ ଦ୍ୱାରା ସମ୍ପାଦିତ ହୋଇଥାଏ। ପଞ୍ଚାୟତ କାର୍ଯ୍ୟ ତଦାରଖ ନିମନ୍ତେ ପ୍ରତ୍ୟେକ ବ୍ଲକରେ ଜଣେ ଅଫିସର ନିଯୁକ୍ତି ପାଇଥାନ୍ତି। କେତୋଟି ପଞ୍ଚାୟତ ମିଶି ଗୋଟିଏ ପଞ୍ଚାୟତ ମଣ୍ଡଳୀ ବା ବ୍ଲକ ଗଠିତ ହୋଇଥାଏ। ପ୍ରତ୍ୟେକ ସରପଞ୍ଚ ଏବଂ ପଞ୍ଚାୟତରୁ ନିର୍ବାଚିତ ଜଣେ ସଭ୍ୟ ପଞ୍ଚାୟତ ମଣ୍ଡଳୀର ସଦସ୍ୟ ହୋଇଥାନ୍ତି। ସେହି ସଭ୍ୟମାନଙ୍କ ମଧ୍ୟରୁ ଜଣେ ବ୍ଲକର ସଭାପତି ଭାବରେ ନିର୍ବାଚିତ ହୁଅନ୍ତି। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଗ୍ରାମ ପଞ୍ଚାୟତମାନଙ୍କର ଉନ୍ନତି ବିଧାନ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ପଞ୍ଚାୟତ ମଣ୍ଡଳୀର ଉର୍ଦ୍ଧ୍ୱରେ ଜିଲ୍ଲା ପରିଷଦ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ବ୍ଲକର ଚେୟାରମ୍ୟାନ୍ ଏହାର ସଭ୍ୟ। ଜିଲ୍ଲାର ବିଧାୟକ, ସାଂସଦ ଓ ନିର୍ବାଚିତ ପ୍ରତିନିଧିମାନେ ଏଥିରେ ସମ୍ପୃକ୍ତ ଥାନ୍ତି। ଜିଲ୍ଲା ପରିଷଦରେ ଏମାନେ ସବୁ ସଭ୍ୟ ହେଇଥାନ୍ତି ବା ସମ୍ପୃକ୍ତ ଥାନ୍ତି। ଉପସଂହାର ବା ଶେଷ କଥା। ପଞ୍ଚାୟତ ରାଜ ବ୍ୟବସ୍ଥାର ସଫଳ ରୂପାୟନ କ୍ଷେତ୍ରରେ ସମ୍ପ୍ରତି ନାନା ବାଧାବନ୍ଧନ ରହିଥିଲେ ହେଁ ଏହା ତାହାର କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି। ଗୋଷ୍ଠୀ କନ୍ଦଳ, କ୍ଷମତା ଲିପ୍ସା, ପ୍ରିୟାପ୍ରୀତି ତୋଷଣ, ଦୁର୍ନୀତି ଓ ସ୍ୱେଚ୍ଛାଚାରିତା ଫଳରେ ପଞ୍ଚାୟତ ରାଜ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ଏ କ୍ଷେତ୍ରରେ ଜନସଚେତନତା ଏକାନ୍ତ ଆବଶ୍ୟକ। ଏଇଭଳି ଭାବରେ ଛୋଟ କରି ଲେଖା ହେଇଛି ତୁମ ପାଇଁ, ପରୀକ୍ଷା ପାଇଁ ବହୁତ ଉପଯୋଗୀ। ଆଗରୁ ମଧ୍ୟ କେତେଥର ପରୀକ୍ଷାରେ ଆସିଛି। ଭିଡ଼ିଓଟି ଦେଖି ସାଙ୍ଗମାନଙ୍କୁ ସେୟାର କର। Thank you.